ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ 17 ଓ 18ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସତ୍ ଓ ଅସତ୍ କ'ଣ, ଏ କଥା ଏବେ ଭଗବାନ ଦୁଇଟି ଶ୍ଲୋକରେ କହୁଛନ୍ତି। ଅବିନାଶୀ ତୁ ତଦ୍ବିଧି ୟେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଅର୍ଥାତ୍ ଯାହାଦ୍ୱାରା ଏ ସାରା ସଂସାର ବ୍ୟାପ୍ତ, ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଏହି ଅବିନାଶୀର ବିନାଶ କରିପାରନ୍ତି ନାହିଁ। ସେହି ଅବିନାଶୀ ତତ୍ତ୍ୱକୁ ତୁମେ ବୁଝ। ଏହିପରି କହି ଭଗବାନ ସେହି ତତ୍ତ୍ୱକୁ ପରୋକ୍ଷ କହିଛନ୍ତି। ପରୋକ୍ଷ କହିବାର ତାତ୍ପର୍ଯ୍ୟ ହେଲା, ଏହି ସମଗ୍ର ସଂସାରରେ ସେହି ପରୋକ୍ଷ ତତ୍ତ୍ୱ ହିଁ ବ୍ୟାପ୍ତ ଓ ପରିପୂର୍ଣ୍ଣ। ବାସ୍ତବରେ ଯାହା ପରିପୂର୍ଣ୍ଣ ତାହା ବିଦ୍ୟମାନ ଏବଂ ଯାହା ପ୍ରତ୍ୟକ୍ଷ ଦେଖାଯାଉଛି ତାହା ଅବିଦ୍ୟମାନ। ଯାହାକୁ ପରୋକ୍ଷ ବୋଲି କହିଛନ୍ତି, ତାହାର ବର୍ଣ୍ଣନା କରି କହୁଛନ୍ତି ଯେ ଏ ସାରା ସଂସାର ସେହି ନିତ୍ୟତତ୍ତ୍ୱ ଦ୍ୱାରା ବ୍ୟାପ୍ତ ହୋଇଛି। ଯେପରି ସୁନାରେ ତିଆରି ଗହଣାରେ ସୁନା, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ରରେ ଲୁହା, ମାଟିରେ ତିଆରି ପାତ୍ରରେ ମାଟି ଏବଂ ଜଳରୁ ସ୍ପଷ୍ଟ ବରଫରେ ଜଳ ବ୍ୟାପ୍ତ ହୋଇଛି, ସେହିପରି ସଂସାରରେ ସେହି ସତତ୍ତ୍ୱ ବ୍ୟାପ୍ତ ହୋଇ ରହିଛି। ତେଣୁ ପ୍ରକୃତରେ ସେହି ସଂସାରରେ ଏକମାତ୍ର ସେହି ସତତ୍ତ୍ୱ ହିଁ ଜ୍ଞେୟ। ଏହି ଶରୀର ହେଉଛି ଅବ୍ୟୟ, ଅର୍ଥାତ୍ ଅବିନାଶୀ। ଏହି ଅବିନାଶୀକୁ କେହି ବିନାଶ କରିପାରିବେ ନାହିଁ। ମାତ୍ର ଶରୀର ହେଉଛି ବିନାଶୀ, କାରଣ ଏହା ନିତ୍ୟ ନିରନ୍ତର ବିନାଶ ଆଡ଼କୁ ଯାଉଛି। ଏହି ବିନାଶୀର ବିନାଶକୁ କେହି ରୋକିପାରିବେ ନାହିଁ। ତୁମେ ଭାବୁଛ ଯେ ମୁଁ ଯୁଦ୍ଧ ନ କଲେ ଏମାନେ ମରିବେ ନାହିଁ, କିନ୍ତୁ ତୁମେ ଯୁଦ୍ଧ କର ବା ନ କର, ଏହି ଅବିନାଶୀ ଓ ବିନାଶୀ ତତ୍ତ୍ୱରେ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଅବିନାଶୀ ଅବଶ୍ୟ ରହିବ ଏବଂ ବିନାଶୀର ଅବଶ୍ୟ ବିନାଶ ହେବ। ଏଠାରେ ଅସ୍ୟ ପଦ ବ୍ୟବହାର କରି ସତ୍ ତତ୍ତ୍ୱକୁ ଇଦମ୍ ରୂପେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀରରେ ଯେଉଁ ସତ୍ତା ଦେଖାଯାଉଛି ତାହା ସତ୍ ତତ୍ତ୍ୱର ସତ୍ତା। ଏ ଶରୀର ମୋର ଏବଂ ମୁଁ ଶରୀରଧାରୀ, ନିଜ ସତ୍ତାରେ ଏପରି ଯେଉଁ ଜ୍ଞାନ ହେଉଛି ତାହାକୁ ଲକ୍ଷ୍ୟ କରି ଭଗବାନ ଏଠାରେ ଅସ୍ୟ ପଦ ବ୍ୟବହାର କରିଛନ୍ତି। ବ୍ୟବହାରିକ କ୍ଷେତ୍ରରେ ଆମେ କହୁଛେ ଏହା ମନୁଷ୍ୟ ଅଟେ, ଏହା ପଶୁ ଅଟେ, ଏହା ବୃକ୍ଷ ଅଟେ, ଏହା ଘର ଅଟେ, ଇତ୍ୟାଦି ଇତ୍ୟାଦି। ଏଥିମଧ୍ୟରୁ ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ପୂର୍ବରୁ ନଥିଲେ, ପରେ ରହିବେ ନାହିଁ ଏବଂ ବର୍ତ୍ତମାନ ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଅଟେ ବା ଅଛି ରୂପରେ ଯେଉଁ ସତ୍ତା ରହିଛି ତାହା ସର୍ବଦା ଯଥାବତ୍ ରହୁଅଛି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ସଂସାର, କିନ୍ତୁ ଅଟେ ବା ଅଛି ହେଉଛି ଅବିନାଶୀ ଆତ୍ମତତ୍ତ୍ୱ ଅର୍ଥାତ୍ ସତ୍। ତେଣୁ ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ଭିନ୍ନ ଭିନ୍ନ, କିନ୍ତୁ ଏସବୁରେ ଅଟେ ବା ଅଛି ସମାନ ଭାବରେ ରହିଛି। ସେହିପରି ମୁଁ ମନୁଷ୍ୟ ଅଟେ, ମୁଁ ପଶୁ ଅଟେ, ମୁଁ ଦେବତା ଅଟେ ଇତ୍ୟାଦିରେ ଶରୀର ତ ଭିନ୍ନ ଭିନ୍ନ, କିନ୍ତୁ ଅଟେ ବା ଅଛି ସମାନ ଭାବରେ ବିଦ୍ୟମାନ। ସର୍ବବ୍ୟାପକ ପରମାତ୍ମାଙ୍କ ସହିତ ଜୀବାତ୍ମାର ସାଧର୍ମ୍ୟ ରହିଛି। ଏଣୁ ପରମାତ୍ମା ଯେପରି ସଂସାରରୁ ଅସଙ୍ଗ, ସେହିପରି ଜୀବାତ୍ମା ମଧ୍ୟ ସଂସାରରୁ ସ୍ୱତଃ ଅସଙ୍ଗ। ଜୀବାତ୍ମା କୌଣସି ଗୋଟିଏ ଶରୀରରେ ଆବଦ୍ଧ ନୁହେଁ। ସେ କୌଣସି ଶରୀର ସହିତ ଯୁକ୍ତ ହୋଇ ରହେ ନାହିଁ। ମାତ୍ର ଏହି ଅସଙ୍ଗତା ଅନୁଭବ ନ ହେଉଥିବାରୁ ହିଁ ଜନ୍ମ ମରଣ ହେଉଛି। ଭଗବାନ ଆହୁରି କହୁଛନ୍ତି, ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାଦ୍ ୟୁଧ୍ୟସ୍ୱ ଭାରତ। ଅର୍ଥାତ୍ ଅବିନାଶୀ, ଅପ୍ରମେୟ ଓ ନିତ୍ୟସ୍ଥିତ ଏହି ଶରୀରର ଦେହଗୁଡ଼ିକ ନଶ୍ୱର କୁହାଯାଇଛି। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। କୌଣସି କାଳରେ କୌଣସି କାରଣରୁ କେବେ କିଞ୍ଚିତ ମାତ୍ର ମଧ୍ୟ ଯେଉଁଥିରେ ପରିବର୍ତ୍ତନ ହୁଏ ନାହିଁ, ତାହା ଅକ୍ଷୁଣ୍ଣ ରହେ। ଯାହାର ଅଭାବ ହୁଏ ନାହିଁ ତାହାର ନାମ ଅନାଶୀ ଅର୍ଥାତ୍ ଅବିନାଶୀ। ଯାହା ପ୍ରମେୟ ଅର୍ଥାତ୍ ପ୍ରମାଣର ବିଷୟ ନୁହେଁ, ଅର୍ଥାତ୍ ଯାହାର ଅନ୍ତଃକରଣ ଓ ଇନ୍ଦ୍ରିୟଙ୍କର ବିଷୟ ନୁହେଁ, ତାହାକୁ ଅପ୍ରମେୟ କହନ୍ତି। ଯେଉଁଥିରେ ଇନ୍ଦ୍ରିୟ ଓ ଅନ୍ତଃକରଣ ପ୍ରମାଣ ନୁହନ୍ତି, ସେଥିରେ ଶାସ୍ତ୍ର ଓ ସନ୍ଥ ମହାପୁରୁଷ ହିଁ ପ୍ରମାଣ। ଶ୍ରଦ୍ଧାଳୁମାନଙ୍କ ପାଇଁ ହିଁ ଶାସ୍ତ୍ର ଓ ସନ୍ଥ ମହାପୁରୁଷମାନେ ପ୍ରମାଣ ହୁଅନ୍ତି। ଯାହାର ଯେଉଁ ଶାସ୍ତ୍ର ଓ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଅଛି, ସେ ସେହି ଶାସ୍ତ୍ର ଓ ସନ୍ଥଙ୍କ ବଚନକୁ ସ୍ୱୀକାର କରେ।
ତେଣୁ ଏହି ତତ୍ତ୍ୱ କେବଳ ଶ୍ରଦ୍ଧାର ବିଷୟ, ପ୍ରମାଣର ବିଷୟ ନୁହେଁ। ଶାସ୍ତ୍ର ଓ ସନ୍ଥ କାହାକୁ ବାଧ୍ୟ କରନ୍ତି ନାହିଁ ଯେ ତୁମେ ଆମ ପ୍ରତି ଶ୍ରଦ୍ଧା କର। ଶ୍ରଦ୍ଧା କରିବା ଓ ନ କରିବାରେ ମନୁଷ୍ୟ ସ୍ୱତନ୍ତ୍ର। ସେ ଶାସ୍ତ୍ର ଓ ସନ୍ଥଙ୍କ ବଚନରେ ଶ୍ରଦ୍ଧା କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ଏବଂ ଶ୍ରଦ୍ଧା ନ କଲେ ତା ପାଇଁ ସେହି ତତ୍ତ୍ୱ ଶ୍ରଦ୍ଧାର ବିଷୟ ନୁହେଁ। ଏହି ଅବିନାଶୀ, ଅପ୍ରମେୟ, ନିତ୍ୟ ଶରୀରର ଯାହା ସାରା ସଂସାରରେ ଯେତେ ଶରୀର ଅଛି, ସେଗୁଡ଼ିକ ଅନ୍ତଯୁକ୍ତ କୁହାଯାଇଛି। ଅନ୍ତଯୁକ୍ତ କହିବାର ତାତ୍ପର୍ଯ୍ୟ ହେଉଛି ସେଗୁଡ଼ିକର ପ୍ରତିକ୍ଷଣ ଅନ୍ତ ହେଉଛି। ଅନ୍ତ ଛଡ଼ା ସେଗୁଡ଼ିକରେ ଆଉ କିଛି ନାହିଁ, କେବଳ ଅନ୍ତ ହିଁ ସାର। ଏ ଶରୀର ଅବିନାଶୀ ଏବଂ ଏହାର ତଥାକଥିତ ସମସ୍ତ ଶରୀର ନାଶବାନ। ଅବିନାଶୀର ଯେପରି କେହି ବିନାଶ କରିପାରେ ନାହିଁ, ସେହିପରି ନାଶବାନକୁ କେହି ଅବିନାଶୀ କରିପାରିବ ନାହିଁ। ନାଶବାନର ବିନାଶଶୀଳତା ନିତ୍ୟ ରହିବ, ଅର୍ଥାତ୍ ତାହାର ଅବଶ୍ୟ ବିନାଶ ହେବ। ଏହି ଦୃଶ୍ୟମାନ ଦେହ ସବୁ ନାଶବାନ, କିନ୍ତୁ ଏ ଦେହ କାହାର? ଏ ଦେହ ନିତ୍ୟର, ଅବିନାଶୀର। ତାତ୍ପର୍ଯ୍ୟ ହେଉଛି ଅବିନାଶୀ ନିତ୍ୟତତ୍ତ୍ୱ ଏହାକୁ ନିଜର ବୋଲି ମାନି ନେଇଛି। ନିଜର ମାନିବାର ଅର୍ଥ ନିଜକୁ ଶରୀରରେ ରଖିଦେଇଛି ଓ ଶରୀରକୁ ନିଜଠାରେ ରଖିନେଇଛି। ନିଜକୁ ଶରୀରରେ ରଖିବାରୁ ଅହଂଭାବ ଅର୍ଥାତ୍ ମୁଁ ଭାବ ଜାତ ହେଲା ଏବଂ ଶରୀରକୁ ନିଜଠାରେ ରଖିଦେବାରୁ ମମତା ଅର୍ଥାତ୍ ମୋର ଭାବ ଜାତ ହେଲା। ଏ ଯେ ଯେଉଁ ଯେଉଁ ପଦାର୍ଥରେ ନିଜକୁ ରଖୁଥାଏ, ସେହି ସବୁ ପଦାର୍ଥରେ ମୁଁ ଭାବ ଜାତ ହେଉଥାଏ। ଉଦାହରଣ ସ୍ୱରୂପ, ନିଜକୁ ଧନରେ ରଖିଦେଇ କହେ ମୁଁ ଧନୀ, ରାଜ୍ୟରେ ରଖିଦେଇ କହେ ମୁଁ ରାଜା, ବିଦ୍ୟାରେ ରଖିଦେଇ କହେ ମୁଁ ବିଦ୍ୱାନ, ନିଜକୁ ବୁଦ୍ଧିରେ ରଖିଦେଇ କହେ ମୁଁ ବୁଦ୍ଧିମାନ, ନିଜକୁ ସିଦ୍ଧିରେ ରଖିଦେଇ କହେ ମୁଁ ସିଦ୍ଧ, ନିଜକୁ ଶରୀରରେ ରଖିଦେଇ କହେ ମୁଁ ଶରୀର, ଇତ୍ୟାଦି ଇତ୍ୟାଦି। ଜଡ଼ତା ସହିତ ମୁଁ ଓ ମୋର ଭାବ ହେବାରୁ ସମସ୍ତ ବିକାର ସୃଷ୍ଟି ହୁଏ। ତାତ୍ପର୍ଯ୍ୟ ହେଉଛି ଶରୀର ଏବଂ ମୁଁ ବା ସ୍ୱୟଂ ଭିନ୍ନ ଭିନ୍ନ। ଏହି ବିବେକକୁ ମହତ୍ତ୍ୱ ନ ଦେବାରୁ ସବୁ ବିକାର ସୃଷ୍ଟି ହେଉଛି। ମାତ୍ର ଯେଉଁମାନେ ଏହି ବିବେକକୁ ଆଦର ଓ ମହତ୍ତ୍ୱ ଦିଅନ୍ତି, ସେମାନେ ପଣ୍ଡିତ। ଏପରି ପଣ୍ଡିତ ଜନ କେବେ ଶୋକ କରନ୍ତି ନାହିଁ, କାରଣ ସତ୍ ହିଁ ସତ୍ ଓ ଅସତ୍ ହିଁ ଅସତ୍ ବୋଲି ସେମାନଙ୍କୁ ଯଥାର୍ଥ ରୂପେ ଅନୁଭବ ହୋଇଯାଇଥାଏ। ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ସତ୍ ଓ ଅସତ୍କୁ ଠିକ୍ ଭାବରେ ବୁଝି ତୁମେ ଯୁଦ୍ଧ କର, ଅର୍ଥାତ୍ ପ୍ରାପ୍ତ କର୍ତ୍ତବ୍ୟ ପାଳନ କର। ତାତ୍ପର୍ଯ୍ୟ ହେଲା ଶରୀର ବିନାଶୀ ଓ ଶରୀରୀ ଅବିନାଶୀ। ଉଭୟ ଶରୀର ଓ ଶରୀରୀ ଦୃଷ୍ଟିରୁ ଶୋକ ନିରର୍ଥକ। ଅତଏବ ଶୋକ ପରିତ୍ୟାଗ କରି ଯୁଦ୍ଧ କର। ସତ୍ର ବୋଧ ହୋଇଗଲେ ସ୍ୱତଃ ଅସତର ନିବୃତ୍ତ ହୋଇଯାଏ, ଆଉ କୌଣସି ପ୍ରକାର ସନ୍ଦେହ ରହେ ନାହିଁ। ଏହି ପ୍ରକାରେ ସତ୍ର ଅନୁଭବ କରି ନିଃସନ୍ଦେହରେ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି ବିବେଚନାରୁ ପ୍ରତିପାଦିତ ହେଉଛି ଯେ ସାଂଖ୍ୟଯୋଗ ଓ କର୍ମଯୋଗରେ କୌଣସି ବିଶେଷ ବର୍ଣ୍ଣ ବା ଆଶ୍ରମର ଆବଶ୍ୟକତା ନାହିଁ। ନିଜ କଲ୍ୟାଣ ନିମନ୍ତେ ସାଂଖ୍ୟଯୋଗ ବା କର୍ମଯୋଗ ଅନୁଷ୍ଠାନ କରିବାରେ ମନୁଷ୍ୟର ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଛି। କିନ୍ତୁ ବ୍ୟବହାରିକ କର୍ମ କରିବାରେ ବର୍ଣ୍ଣ ଓ ଆଶ୍ରମ ଅନୁସାରେ ଶାସ୍ତ୍ରୀୟ ବିଧାନର ଅତ୍ୟନ୍ତ ଆବଶ୍ୟକତା ରହିଛି। ସେଇଥିପାଇଁ ଏଠାରେ ସାଂଖ୍ୟଯୋଗ ଅନୁସାରେ ସତ୍ ଅସତର ବିବେଚନା କରି ଭଗବାନ ଯୁଦ୍ଧ ଅର୍ଥାତ୍ କର୍ତ୍ତବ୍ୟ କର୍ମ କରିବା ପାଇଁ ଆଜ୍ଞା ଦେଇଛନ୍ତି। ଯଦିଓ କେବଳ ଆତ୍ମାର ଭାବ ବା ଅସ୍ତିତ୍ୱ ରହିଛି, ଶରୀରର ଭାବ ନାହିଁ, ତଥାପି ମନୁଷ୍ୟ ଭୁଲବଶତଃ ପ୍ରଥମେ ଶରୀରକୁ ଦେଖୁଛି ଏବଂ ତାପରେ ସେଥିରେ ଆତ୍ମାକୁ ଦେଖୁଛି। ପ୍ରଥମେ ଆକୃତିକୁ ଦେଖି ତାପରେ ଭାବକୁ ଦେଖୁଛି। ଉପରେ ଦିଆଯାଇଥିବା ପ୍ରଲେପ କେତେ ଦିନ ବା ରହିବ? ସାଧକ ବିଚାର କରିବା ଉଚିତ ଯେ ଆତ୍ମା ପ୍ରଥମେ ଥିଲା ନା ଶରୀର ପ୍ରଥମେ ଥିଲା। ବିଚାର କଲେ ଜଣାପଡ଼େ ଯେ ଆତ୍ମା ପ୍ରଥମେ ଏବଂ ଶରୀର ପରେ, ଭାବ ପ୍ରଥମେ ଏବଂ ଆକୃତି ପରେ। ତେଣୁ ସାଧକର ଦୃଷ୍ଟି ପ୍ରଥମେ ଭାବରୂପକ ଆତ୍ମା ଆଡ଼କୁ ଯିବା ଉଚିତ, ଶରୀର ଆଡ଼କୁ ନୁହେଁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ୍ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 17 ଓ 18ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।